ବାର୍ଲା, ବିର୍ସା ମୁଣ୍ଡା ସଂଘର୍ଷ ବାହିନୀର ସଭାପତି, ବରଗଡ଼ ମୁଣ୍ଡାପଡ଼ା। ତ ଆଜିର କାର୍ଯ୍ୟକ୍ରମ ଏଥିର୍ ଲାଗି ଆମେ କରିଛୁ କି ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଜନ୍ମଦିନ ଆଜି ଆମେ ବରଗଡ଼ ଏରିଆରେ ପ୍ରତ୍ୟେକ ଜାଗାରେ ପାଳନ କରୁଛୁ, ଯେ ଧରତୀ ଆବା ଆମର୍ ଦେଶ ଲାଗି, ଆମର୍ ସମସ୍ତଙ୍କର ଲାଗି ଜଲ ଜଙ୍ଗଲ ଜମିନ ସବୁ ଅଧିକାର ଲାଗି ଲଢ଼େଇ କରିଛନ୍। ତ ହେଥିର୍ ଲାଗି ଆମେ ତାଙ୍କର୍ ଲାଗି ବୋଲିକିରି ଆଜ୍ ଆମେ ମୂଳ ନିବାସୀ ହେଇପାରିଛୁ।
କାଣା ଥିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଅଛେ ଆମର୍ ଆଦିବାସୀମାନଙ୍କର କଲଚର, ନାଚ ଗାନ, ଯେନ୍ତାକି ମାନ୍ଦୋଲ, ଢୋଲ, ନଗଡ଼ା, ନିଶାନ ନେଇକିରି ଆମେ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଜୟ ଜୟ କରିକିରି ଆମେ ରାସ୍ତାରେ ଗୋଟେ ଯାତ୍ରା କରିଥିଲୁ।
ଆବାହକ ତାର ସାଙ୍ଗେ ସାଙ୍ଗେ ଆଜି ଯେନ୍ ବିର୍ସା ମୁଣ୍ଡା ସଂଘର୍ଷ ବାହିନୀ ତାର ପ୍ରତିଷ୍ଠାତା। ଆଉ ଏଇଟା ବିଗତ 10 ବର୍ଷ ହେଲାନ ବିର୍ସା ମୁଣ୍ଡା ଜୟନ୍ତୀ ଆମେ ପାଳନ କରି ଆସୁଛୁ। ଆଉ ଆମର ତମାମ ମହାନ ପୁରୁଷମାନେ ଯିଏ ଜ୍ୟୋତିରାव ଫୁଲେ ହେଲେ, ମାତା ସାବିତ୍ରୀବାଇ ଫୁଲେ ହେଲେ, ବିର୍ସା ମୁଣ୍ଡା ହେଲେ, ବାବା ସାହେବ ଆମ୍ବେଦକର ହେଲେ, ମାନ୍ୟବର କାନ୍ସିରାମ ସାହେବ ହେଲେ, ଇ ଯେନ୍ ବହୁଜନ ଲୋକ ବହୁଜନର ଯେନ୍ କାର୍ଯ୍ୟକ୍ରମ କରିଯାଇଛନ୍, ଯେନ୍ଟାକି ଭାରତବର୍ଷରେ ସବୁଦିନ ଲାଗି ହକ୍ ଅଧିକାର ବଞ୍ଚିତ ଥିଲୁ, କିନ୍ତୁ ମହାନ ପୁରୁଷ ଆସିଲା ପରେ, ସମ୍ବିଧାନ ଆସିଲା ପରେ ଆଜି କିଛି ନା କିଛି ଗୋଟେ ପରିବର୍ତ୍ତନ ଆସିଛେ। ଆଉ ଏଇ ବହୁଜନ ଆମ ବିର୍ସା ମୁଣ୍ଡା କହିଛନ୍, ଏଇ ଉଲଗୁଲାନକେ ଆମେ ଆଉ ମଜବୁତ କର୍ମୁ, ଆଗକେ ଆନିକରି ଲଢ଼େଇ ବି ହେବା। ଆଉ ଆମର ଆଜି ଯେନ୍ ଧରତୀ ଆବା ବିର୍ସା ମୁଣ୍ଡାଙ୍କର 151ତମ ଜୟନ୍ତୀ ହେ, ଏ ଅବସରରେ ଆଜି ଆମେ ବି ବହୁଜନ ରାଷ୍ଟ୍ର ଉପରେ ସମସ୍ତେ ବିଚାର କରିଛୁ। ବହୁଜନ ରାଷ୍ଟ୍ର ଲାଗି ଆମର ଡିମାଣ୍ଡ ବି ଅଛେ। ଜୟ ଭୀମ, ଜୟ ସମ୍ବିଧାନ, ଜୟ ସ୍କୁଲ।